ମନ୍ତ୍ରୀ ଇସ୍ତଫା ଦେବା ସହିତ ତାଙ୍କୁ ଦଣ୍ଡ ମିଳିବା ଦରକାର। ଯଦି ଏ ପଇସା ମନ୍ତ୍ରୀ ଫେରାଇବେ ନାହିଁ, ସେ ମଧ୍ୟ ଝାଡ଼ପଡ଼ା ଜେଲ୍ ଯିବା ଆବଶ୍ୟକ ଅଛି। କିନ୍ତୁ ବଡ଼ ବଡ଼ିଆମାନଙ୍କ ପାଇଁ 2%, 3% ଟ୍ୟାକ୍ସ, ହେଲିକପ୍ଟର ହୀରା କିଣିଲେ 2ରୁ 3% ଟ୍ୟାକ୍ସ। ଆମେ ଯେଉଁ ଜିନିଷ ବ୍ୟବହାର କରୁଛୁ, ପ୍ରତ୍ୟେକ ଦିନ 18 28 ଟ୍ୟାକ୍ସ ଦେଉଛୁ, ଯାହାକୁ ସରକାର ସ୍ୱୀକାର କଲେ, କିନ୍ତୁ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ଆମେ ଡିମାଣ୍ଡ କରୁଛୁ ଆଜି ନିତ୍ୟାନନ୍ଦ ଗଣ୍ଡକୁ କେବେ ମିଳିବ ଦଣ୍ଡ? ଯୁବ ଛାତ୍ର ନବନିର୍ମାଣ ଏକତା ହେଇଛୁ। ଯଦି ଇସ୍ତଫା ନ ଦିଅନ୍ତି, ତାହେଲେ 20 ତାରିଖକୁ ନବନିର୍ମାଣ ଯୁବ ଛାତ୍ର ଆମେ ଏଠି ଅନଶନ ବସିବୁ। ସେଇ ଭୁଲର ମୁଖ୍ୟ ହେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କାହିଁକି ତାଙ୍କୁ ଦେଉନାହାନ୍ତି ଦଣ୍ଡ?
ତେଜି ଉଠିଛି ଜେଞ୍ଜି ବା ଯୁବ ଛାତ୍ର ସଂଗଠନ। ଯୁଆଡ଼େ ଦେଖିବେ ଜେଞ୍ଜିମାନଙ୍କର ପ୍ରତିବାଦ ଚାଲିଛି, ଆନ୍ଦୋଳନ ଚାଲିଛି, କେବଳ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଇସ୍ତଫା ଦାବିରେ। ଦିଲ୍ଲୀରୁ ପଲ୍ଲୀ ଯାଏ ସବୁଠି ଏଇ ବ୍ୟବସ୍ଥା ଚାଲିଛି। ତ ସେଥିରେ ପଛରେ ପଡ଼ିନାହାନ୍ତି ନବନିର୍ମାଣ ଛାତ୍ର ଯୁବକ ସଂଘ। ସେ ମଧ୍ୟ ଆଗରୁ ଆହ୍ୱାନ ଦେଇଥିଲେ ଅଗଷ୍ଟ 9 ତାରିଖ ମାନେ କ୍ରାନ୍ତି ଦିବସରେ କ୍ରାନ୍ତି ଆଣିବା ପାଇଁ। ଆଉ ଆଜି ମଧ୍ୟ ଲୋଅର ପିଏମ୍ଜିଠାରେ ତାଙ୍କର କ୍ରାନ୍ତି ଆରମ୍ଭ ହୋଇସାରିଛି। ତ କ'ଣ ରହିଛି ସେ ଘଟଣା ପୁରା ଚାଲନ୍ତୁ ବୁଝିବା। ଆମ ସହିତ ଅଛି ଅନବର ଅଲି ଭାଇ। କ'ଣ କହିବେ ଆପଣ? ଆଗରୁ ଆହ୍ୱାନ ଦେଇଥିଲେ ଆଜି କ୍ରାନ୍ତି ଦିବସରେ କ୍ରାନ୍ତି ଆଣିବା ପାଇଁ, କ'ଣ କହିବେ?
ଦେଖନ୍ତୁ, ଯେଉଁ କଥା ଗାନ୍ଧୀ କହିଥିଲେ ଅଗଷ୍ଟ 9ରେ ଇଂରେଜକୁ ଭାରତ ଛାଡ଼, ଆଜି ଆମେ କହୁଛୁ କ୍ରାନ୍ତି ଦିବସରେ ନିତ୍ୟାନନ୍ଦ ଗଣ୍ଡ ତୁମେ ଗାଦି ଛାଡ଼। ଯଦି ଏ ଗାଦି ନ ଛାଡ଼ିବେ, ଆସନ୍ତା ଅଗଷ୍ଟ 20 ତାରିଖରୁ ନବନିର୍ମାଣ ଯୁବ ଛାତ୍ର ଅନଶନରେ ବସିବ। ଯେଉଁ ଓଡ଼ିଆ ଅସ୍ମିତା କହୁଥିଲେ, ଆଜି ସେଇ ଓଡ଼ିଆ ପାଠ୍ୟପୁସ୍ତକରେ ଶହ ଶହ ତ୍ରୁଟି, ଯାହାକୁ ସରକାର ସ୍ୱୀକାର କଲେ, କିନ୍ତୁ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ଆମେ ଡିମାଣ୍ଡ କରୁଛୁ ଆଜି ନିତ୍ୟାନନ୍ଦ ଗଣ୍ଡକୁ କେବେ ମିଳିବ ଦଣ୍ଡ ଆଉ ସେ କେବେ ଗାଦି ଛାଡ଼ିବେ? ଯଦି ଏ ଜିନିଷ ନ କରନ୍ତି, ନ ଶୁଣନ୍ତି, ଆପଣ ଦେଖିବେ 20 ତାରିଖରେ ଆନ୍ଦୋଳନଟା ଆହୁରି ତୀବ୍ର ଆକାର ଯିବ, ସାରା ଓଡ଼ିଶାରେ ବ୍ୟାପିବ। ଯେଉଁ ଅବସ୍ଥା ଦିଲ୍ଲୀ ଯନ୍ତର ମନ୍ତର ହେଇଥିଲା, ସେ ଅବସ୍ଥା ଓଡ଼ିଶାରେ ହେବ।
ବର୍ତ୍ତମାନ ଦେଖନ୍ତୁ, ରେଭେନ୍ସାରେ ମଧ୍ୟ ଛାତ୍ର ଆନ୍ଦୋଳନ ଚାଲିଛି, ସେଠି ମଧ୍ୟ ବିଧାୟକଙ୍କର ଯାଇକରି ମନମାନି ଚାଲିଛି। ଏଠି ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ନାରାବାଜି ଚାଲିଲାଣି। ତ କ'ଣ ପୁରା ସିଷ୍ଟମ କେମିତି ବଦଳିବ?
ଦେଖନ୍ତୁ, ବିଜେପି ସରକାର ଯେଉଁ ସବୁ କଥା ନିର୍ବାଚନ କହିଛନ୍ତି, ତାଙ୍କ ସବୁ କଥା କଥା ରହିଛି, କାମରେ ପୁରା ଫେଲ୍। ଶିକ୍ଷା କଥା କହିବା, ଚାଷୀ କଥା କହିବା, ନାରୀ ସୁରକ୍ଷା କଥା କହିବା, ଆଇନ ପରିସ୍ଥିତି କଥା କହିବା, ସବୁଥିରେ ସରକାର ପୁରା ଫେଲ୍, କେଉଁଥିରେ କିଛି କାମ କରିପାରୁନାହିଁ। ଆଜି ଆମର ଡିମାଣ୍ଡ କି ଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଯେଉଁ ତ୍ରୁଟି ଆଜି ହେଇଛି, ଏଇଟା ଗୋଟେ ଛୋଟିଆ ତ୍ରୁଟି ନୁହେଁ, ଏଇଟା ଗୋଟେ ବହୁତ ବଡ଼ ତ୍ରୁଟି। ଆମ ପିଲା ଆଜି ଝାଲମୁଢ଼ି ବିକିବେ, ଆମ ପିଲା ବେଲମପଡ଼ା ବିକିବେ, ଆମ ପିଲା ଖଇଙ୍ଗା ସରକାର ତରକାରୀ ତିଆରି କରିବେ, କିନ୍ତୁ ତାଙ୍କ ପିଲା IAS ହେବେ, IPS ହେବେ, ଡାକ୍ତର ହେବେ, ବୈଜ୍ଞାନିକ ହେବେ। ଆମ ପିଲା ଯିବେ ଦାଦନ ଯିବେ, ଆମ ପିଲା ମୂର୍ଖ ହେବେ। ଏ ଓଡ଼ିଆ ବ୍ୟବସ୍ଥାକୁ ଏ ମୂର୍ଖ କରିବା ପାଇଁ ଯେଉଁ ଯୋଜନା ଚଳାଇଛନ୍ତି, ତାକୁ ଆମେ ବର୍ବାଦ କରିବା ପାଇଁ ଦେବା ନାହିଁ। ଲଢ଼େଇ ତୀବ୍ର ହେବ, ଲଢ଼େଇ ଜୋରଦାର ହେବ।
ତ ଲଢ଼େଇ ଜୋରଦାର। ଯେଉଁ ଆଜି ଆପଣ କ୍ରାନ୍ତି ଦିବସରେ କ୍ରାନ୍ତି ଆଣିଛନ୍ତି, କ'ଣ ବ୍ୟବସ୍ଥା ଉପରେ ଆପଣଙ୍କର ଦାବି ରହିବ ନା ଇସ୍ତଫା ଉପରେ ଦାବି ରହିବ କେବଳ?
ଆମର ସମ୍ପୂର୍ଣ୍ଣ ବ୍ୟବସ୍ଥା ପରିବର୍ତ୍ତନ କଥା ଯେଉଁ ଆମେ କହୁଛୁ, ସେ ବ୍ୟବସ୍ଥାରେ ମଧ୍ୟ ଶିକ୍ଷା କଥା ଅଛି, ସ୍ୱାସ୍ଥ୍ୟ କଥା ଅଛି, ଆଇନ ପରିସ୍ଥିତି କଥା ଅଛି, ଚାଷୀ କଥା, ସବୁ କଥା ଅଛି। କିନ୍ତୁ ବର୍ତ୍ତମାନ ପ୍ରଥମ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ସହିତ କେବେ ମିଳିବ ତାଙ୍କୁ ଦଣ୍ଡ, ସେଇ କଥାକୁ ଆଜି ପଚାରିବା ପାଇଁ ଆଜି ଏଠି ପିଏମ୍ଜିରେ ଓଡ଼ିଶାର ବିଭିନ୍ନ ଜାଗାରୁ ଯୁବ ଛାତ୍ର ନବନିର୍ମାଣ ଏକତ୍ରିତ ହେଇଛୁ। ଯଦି ଇସ୍ତଫା ନ ଦିଅନ୍ତି, ତାହେଲେ 20 ତାରିଖକୁ ନବନିର୍ମାଣ ଯୁବ ଛାତ୍ର ଆମେ ଏଠି ଅନଶନ ବସିବୁ।
ଅନଶନରେ ବସିବେ ନା ଆଉ କିଛି ପଦକ୍ଷେପ ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ଏଠି ଅନଶନ ବସିଲା ପରେ ସାରା ଓଡ଼ିଶାରେ ଦେଖିବେ ଯେଉଁ ଅବସ୍ଥା ଦିଲ୍ଲୀ ଯନ୍ତର ମନ୍ତର ହେଇଥିଲା, ସରକାର ପ୍ରଥମେ ମାନିଲେ ନାହିଁ, ଆଲୋଚନା କଲେ ନାହିଁ, ଯେମିତି ସରକାର ସେଠି ଲଙ୍ଗଳା ହେଇଗଲେ, ବାଧ୍ୟ ହେଲେ ଇସ୍ତଫା ଦେବା ପାଇଁ। ଯଦି ତାଙ୍କର ମୋହନ ଭାଇ, ଯଦି ତମ ପାଖରେ ବୁଦ୍ଧି ଅଛି, ତାହେଲେ ଯଥାଶୀଘ୍ର ମନ୍ତ୍ରୀପଦ କାଢ଼ି ଦିଅ, ନଚେତ୍ 20 ତାରିଖ ଯେଉଁ ଅବସ୍ଥା ହେବ, ଯେମିତି ଛେପ ପକେଇଲେ ଛେପ ଚାଟୁଛନ୍ତି, ସେ ଅବସ୍ଥା ମଧ୍ୟ ସରକାର ଠିଆ ହେବ।
ଆପଣ ଲାଗୁଛି କି ଦିଲ୍ଲୀ ଯନ୍ତର ମନ୍ତରରେ ଯେଉଁ ସଂଗ୍ରାମର, ଯେଉଁ ଆନ୍ଦୋଳନର ସ୍ୱର ଥିଲା, ଓଡ଼ିଶାରେ ନାହିଁ ବୋଲି ମନ୍ତ୍ରୀ ଟିକେ ଢିଲା ଭାବୁଛନ୍ତି କି?
ନାଇଁ, ଆପଣ ଦେଖିବେ ସବୁ ଜିନିଷ ଯେଉଁ ଧୀର ପାଣି ପଥର କାଟେ, ଏଟା ଆଜି କ୍ରାନ୍ତି ଦିବସରେ ଯେଉଁ ନୂଆ କ୍ରାନ୍ତିର ଆହ୍ୱାନଟା ଆଜି ଆରମ୍ଭ ଦେଲୁ ଆମେ। ଆଉ ଇଏ କ୍ରାନ୍ତି ଖାଲି ଏଇ ଭୁବନେଶ୍ୱର ଭିତରେ ନୁହେଁ, କ୍ରାନ୍ତି ସାରା ଓଡ଼ିଶାରେ ବ୍ୟାପିବ। ଆଉ ଦେଖିବେ ସରକାର ଯଦି ଏଥିରେ ନିଜେ ତ ସ୍ୱୀକାର କରୁଛନ୍ତି ତ୍ରୁଟି ଅଛି ବୋଲିକି, ଆଉ ଯଦି ମନ୍ତ୍ରୀ ପଦ ତାଙ୍କୁ କାଢ଼ିବେନି, ଦଣ୍ଡ ଦେବେ ନାହିଁ, ଯେଉଁ ୨୦୦ କୋଟି ଟଙ୍କା କାହା ପଇସା? ଆମର ଟ୍ୟାକ୍ସ। ଆମମାନେ 18ରୁ 28% ଟ୍ୟାକ୍ସ ଦେଉଛୁ ପ୍ରତ୍ୟେକ କ୍ଷେତ୍ରରେ ଆମ ଡେଲି ଲାଇଫ୍ରେ, କିନ୍ତୁ ବଡ଼ ବଡ଼ିଆମାନଙ୍କ ପାଇଁ 2%, 3% ଟ୍ୟାକ୍ସ, ହେଲିକପ୍ଟର ହୀରା କିଣିଲେ 2ରୁ 3% ଟ୍ୟାକ୍ସ। ଆମେ ଯେଉଁ ଜିନିଷ ବ୍ୟବହାର କରୁଛୁ, ପ୍ରତ୍ୟେକ ଦିନ 18 28% ଟ୍ୟାକ୍ସ ଦେଉଛୁ। ଆମ ଟ୍ୟାକ୍ସ ପଇସା ଆଉ ଯେଉଁ ହିସାବରେ ଏମାନେ ମିସ୍ୟୁଟିଲାଇଜ୍ କରୁଛନ୍ତି, ଯାହାକୁ ଆପଣ ଦେଖିବେ ପାଣିରେ ପଇସା ପକାଇଛନ୍ତି, ୟା ପାଇଁ ମଧ୍ୟ ମନ୍ତ୍ରୀ ଇସ୍ତଫା ଦେବା ସହିତ ତାଙ୍କୁ ଦଣ୍ଡ ମିଳିବା ଦରକାର। ଯଦି ଏ ପଇସା ମନ୍ତ୍ରୀ ଫେରାଇବେ ନାହିଁ, ସେ ମଧ୍ୟ ଝାଡ଼ପଡ଼ା ଜେଲ୍ ଯିବା ଆବଶ୍ୟକ ଅଛି।
ସରକାର ତ ବହିରେ ତ୍ରୁଟି ପୂର୍ଣ୍ଣ କରିସାରିଲେଣି, ଏବେ ଆହୁରି ଜଲ୍ଦି ବହୁତ ବହି ପଳେଇ ଆସିବ।
ଆମେ ତ ଡିମାଣ୍ଡ କରୁଛୁ, ସରକାର ଭୁଲଟାକୁ ସ୍ୱୀକାର କରୁଛନ୍ତି, ସେଇ ଭୁଲର ମୁଖ୍ୟ ହେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କାହିଁକି ତାଙ୍କୁ ଦେଉନାହାନ୍ତି ଦଣ୍ଡ? ଆଜି ସେଇ କଥା ଆମେ ପଚାରୁଛୁ। ଦଣ୍ଡ ନ ମିଳିବ, ୟା ପରେ ଲଢ଼େଇ ଆଗକୁ ଯିବ। ସେ ଦଣ୍ଡ ମିଳିବା ସହିତ ନୂଆ ପାଠ୍ୟପୁସ୍ତକ ଦିଅନ୍ତୁ। ୨୦୦ କୋଟି ଟଙ୍କା ଯେଉଁ ଅଛି, ସେ ପଇସା କିଏ ଦେବ? ଗଣଶିକ୍ଷା ମନ୍ତ୍ରୀ ଦେବେ ନା ଜନସାଧାରଣ ଟ୍ୟାକ୍ସ ଯିବ? ସେ ପ୍ରଶ୍ନ ବି ଆମେ ଉଠାଉଛୁ। ଯଦି ସେ ପଇସା ଦେଇପାରିବେ ନାହିଁ, ତାହେଲେ ନିତ୍ୟାନନ୍ଦ ଗଣ୍ଡଙ୍କ ଉପରେ ଆକ୍ସନ୍ ନେବ, ତାଙ୍କୁ ଜେଲ୍ ପଠାଅ।
ସେମିତି ଦେଖୁଥିଲେ, ଆସନ୍ତା 20 ତାରିଖରେ ଯଦି ନ ଶୁଣନ୍ତି ସରକାର, ଯଦି ନ ଶୁଣନ୍ତି, ନିତ୍ୟାନନ୍ଦ ଗଣ୍ଡ ଯଦି ଇସ୍ତଫା ନ ଦିଅନ୍ତି, ବ୍ୟବସ୍ଥାରେ ପରିବର୍ତ୍ତନ ହୁଏ, ତାହେଲେ ଆସନ୍ତା 20 ତାରିଖରେ ଆନ୍ଦୋଳନ ଜୋରଦାର ହେବ, କମ୍ପିବ ଭୁବନେଶ୍ୱର, ଛାନିଆ ହେବେ ନେତା। ତ ଆଗକୁ ଦେଖିବାକୁ ବାକି ରହିଲା କ'ଣ ଘଟୁଛି। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। କ୍ୟାମେରା ପର୍ସନ ପ୍ରକାଶ କସମ, ଉମେଶ, ସୂଚନା ଟିଭି 24/7।